ଭିଜିଲାନ୍ସ ଜାଲରେ ନିହଲ ପ୍ରସାଦ ଥାନା ଅଧିକାରୀ। ନିହଲ ପ୍ରସାଦ ଥାନା ଅଧିକାରୀ ଭିଜିଲାନ୍ସ ଜାଲରେ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଏକ ଯୌତୁକ ନିର୍ଯାତନା କେସ୍ରେ ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ କଟକ ଓ ଢେଙ୍କାନାଳ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଧରାଯାଇଛି। ତେବେ ପୂର୍ବରୁ ଅନେକ ଅଭିଯୋଗ, ପ୍ରତିବାଦ, ଆନ୍ଦୋଳନ ଓ ଥାନା ଘେରାଉ ଫଳସ୍ୱରୂପ ନିହଲ ପ୍ରସାଦ ଥାନା ଅଧିକାରୀ ଏବେ ଭିଜିଲାନ୍ସ ହାତରେ। ବିଭିନ୍ନ ସମୟରେ ଆଇଆଇସିଙ୍କ ବିରୁଦ୍ଧରେ ଲାଞ୍ଚ କାରବାରର ଅଭିଯୋଗ ହୋଇ ଆସୁଥିଲା। ଏପରିକି ଗତ କିଛି ଦିନ ତଳେ ନିହଲ ପ୍ରସାଦ ଥାନା ଘେରାଉ ମଧ୍ୟ କରାଯାଇଥିଲା। ତଥାପି ସୁଧୁରିଲେନି ଥାନା ଅଧିକାରୀ। ଓ ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗରୁ ଦଫା 307 ହଟାଇବା ପାଇଁ ନେଉଥିଲେ ଲାଞ୍ଚ, ଯାହା ଏବେ ଭାରି ପଡ଼ିଛି ଥାନା ଅଧିକାରୀଙ୍କ ପାଇଁ। ନିଜ ବ୍ୟକ୍ତିଗତ ଡ୍ରାଇଭର ଓ ଲଣ୍ଡ୍ରି ଦୋକାନୀଙ୍କ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି କଟକ ଓ ଢେଙ୍କାନାଳ ଉଭୟ ଡିଭିଜନର ଭିଜିଲାନ୍ସ ବିଭାଗ।
Surendranath Raiguru, DSP vigilance, Cuttack division.
Sir, କେମିତି କ'ଣ ଅଭିଯୋଗ ପାଇଲେ ଯେ ଲାଞ୍ଚ ନେଉଛନ୍ତି ବୋଲି କି?
ହଁ, ଗତ 23/2/2021 ଦିନ ଅଭିଯୋଗକାରୀ ଅଇଁଠା ସେଠୀ ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ରିପୋର୍ଟ ଦେଇଥିଲେ ଯେ ତାଙ୍କର ବଡ଼ ପୁଅ ଦୀପୁନା ସେଠୀ ନାଁରେ ଗୋଟେ ନାରୀ ନିର୍ଯାତନା ଅଭିଯୋଗ ହେଇଥିଲା। ସେଇ କେସ୍ରେ 294, 506, 307 ଇତ୍ୟାଦି ଦଫା ଲାଗିଛି। ଏଇ ଅଭିଯୋଗ ଏଇ କେସ୍ରେ ନିହାଲ ପ୍ରସାଦ କେସ୍ ନମ୍ବର 10 ଏଥିରେ ହେଇଛି। ଏଇ କେସ୍ରେ ଆଇଆଇସି 307 ଦଫା ଉଚ୍ଛେଦ କରିବା ପାଇଁ ଅଭିଯୋଗକାରୀ ଅଇଁଠା ସେଠୀଠୁ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଯୋଜନା ମୁତାବକ ଆମେ ତାଙ୍କୁ ଲାଞ୍ଚ ଟଙ୍କା 6000 ଟଙ୍କା ଲାଞ୍ଚ ନେବା ସମୟରେ ଏଇ ଅଭିଯୋଗକାରୀ ଲାଞ୍ଚ ନେଇଛନ୍ତି, ଦୁଇ ଜଣ ପ୍ରାଇଭେଟ୍ ବ୍ୟକ୍ତିଙ୍କ ଜରିଆରେ ନେଇଛନ୍ତି। ଗୋଟିଏ ହେଉଛି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ସେଠୀ, ଆଉ ଜଣେ ହେଉଛି ପ୍ରକାଶ ମାହାଳି। ଏ ପ୍ରକାଶ ମାହାଳି ଓ ଲକ୍ଷ୍ମଣ ସେଠୀଙ୍କ ଜରିଆରେ 6000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ 6000 ଲାଞ୍ଚ ଟଙ୍କା ପ୍ରକାଶ ମାହାଳି ତାଙ୍କର ବ୍ୟକ୍ତିଗତ କାର୍ ଡ୍ରାଇଭରଙ୍କଠୁ ଜବତ କରିଛୁ ଓ ଏଇ କେସ୍ରେ ପ୍ରକାଶ ମାହାଳି, ଲକ୍ଷ୍ମଣ ସେଠୀ ଓ ଆଇଆଇସି ନିହାଲ ପ୍ରସାଦଙ୍କୁ ଆରେଷ୍ଟ କରିଛୁ। କିଏ ପାଟି କରୁଛି? ହଁ, ନିହାଲ ପ୍ରସାଦ ଥାନାରେ ତାଙ୍କୁ ଆରେଷ୍ଟ କଲା। ହଁ, ଆମେ ତାଙ୍କର ବ୍ୟକ୍ତିଗତ ଡ୍ରାଇଭରଠୁ ଆମେ ଟଙ୍କା ଜବତ କରିଛୁ। ତାଙ୍କର ଏଥିରେ ସମ୍ପୃକ୍ତି ଆମେ ପ୍ରମାଣ ପାଇସାରିଲା ପରେ ତାଙ୍କୁ ଗିରଫ କରିଛୁ।
ମୁଁ ସାର୍ ଥାନାରେ ଥିଲି। ମୁଁ ସାର୍ଙ୍କ ପର୍ସନାଲ୍ ଡ୍ରାଇଭର। ସାର୍, ଲକ୍ଷ୍ମଣ ସେଠୀ ଯିଏ ଆମ ସାର୍ଙ୍କର ଆଇରନ୍ ଫାଇରନ୍ କରନ୍ତି ଡ୍ରେସ୍, ସିଏ ତାଙ୍କ ଜଣେ ଭାଇଙ୍କୁ ଧରିକି ଆସିଲେ ଥାନାକୁ। ଆସିକି ମୋତେ କହିଲେ, ଟିକେ ଆସ ରୋଷେଇ ଘର ଆଡ଼େ। ମୁଁ ଯାଇଥିଲି। ଆଉ କହିଲେ, 6000 ଟଙ୍କା ରଖିଥାଅ। ମୁଁ ପଚାରିଲି, କି ପଇସା କ'ଣ? କହିଲେ, ତୁମେ ସାର୍ଙ୍କୁ କହିଛନ୍ତି ଆମକୁ ଦେବା ପାଇଁ, ତୁମେ ରଖିଥାଅ, ସାର୍ଙ୍କୁ ଦେବ। ଠିକ୍ ଅଛି। ମୁଁ ତାର ଆସିକିନା ପଦାରେ ଥିଲି ତ ସାର୍ ଗଲେ, ଧରିଲେ, କହିଲେ କି ଆଉ ପଇସାଟା ଦେଇଦେବ, ଏତିକି ସାର୍। ଆଉ ସାର୍ କିଛି ନାହିଁ। ମୁଁ ସାର୍ ଏତିକି ନାହିଁ, କେତେବେଳେ ଡାକିଲେ ଖାଲି ସାର୍ ମୁଁ ଆସେ, ନହେଲେ ନାହିଁ। ମୁଁ ସାର୍ ଥାନା ଷ୍ଟାଫ୍ ନୁହଁ, ପ୍ରାଇଭେଟ୍ ଡ୍ରାଇଭର। ଆଜି ସାର୍ ଜୋରନ୍ଦା ଯିବାର ଥିଲା, ଡ୍ୟୁଟି ପଡ଼ିଛି ସାର୍ଙ୍କର। 6000 ଟଙ୍କା, 500 ଟଙ୍କା ସାର୍। ଆଜ୍ଞା ସାର୍, ଲକ୍ଷ୍ମଣ ସେଠୀଙ୍କ ଭାଇ, ତାଙ୍କ ନାଁ କି ସେଠୀ ମୁଁ ତ ଜାଣିନି, ତାଙ୍କୁ ମୁଁ ଦେଖିନି କେବେ, ଚିହ୍ନିନି, ଫାର୍ଷ୍ଟ ଟାଇମ୍। ଆଉ ସେ ସାର୍ ଆସିକି ଦେଇଥିଲେ ଆଉ ସାର୍ ମୋତେ ଦେଇକିନା ଗଲେ ଆଉ।
ସୂଚନା ଅନୁଯାୟୀ, ନିହଲ ପ୍ରସାଦ ଅଞ୍ଚଳର ଅଇଁଠା ସେଠୀଙ୍କ ପୁଅ ଦୀପୁନା ସେଠୀଙ୍କର ସରୋଜିନୀ ସେଠୀ ନାମକ ମହିଳାଙ୍କ ସହ ବାହାଘର ହୋଇଥିଲା। ତେବେ ପାରିବାରିକ କଳହ ଓ ଯୌତୁକ ନିର୍ଯାତନା ସହି ନପାରି ସରୋଜିନୀ ନିଜ ସ୍ୱାମୀ ଦୀପୁନା ଓ ଶ୍ୱଶୁର ଅଇଁଠା ଓ ବାକି ପରିବାର ଲୋକଙ୍କ ନାମରେ ନିହଲ ପ୍ରସାଦ ଥାନାରେ ଯୌତୁକ ନିର୍ଯାତନା କେସ୍ କରି ବାପ ଘରକୁ ପଳାଇଥିଲେ। ଏହି କେସ୍ରୁ 307 ଭଳି ସଙ୍ଗୀନ ଦଫା ଉଠାଇବା ପାଇଁ ଅଇଁଠା ସେଠୀଙ୍କ ସହିତ ନିହଲ ପ୍ରସାଦ ଥାନା ଅଧିକାରୀ ମୂଲଚାଲ କରିଥିଲେ। ତେବେ ମୂଲଚାଲ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ନିଜର ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମାଳି ଓ ଲଣ୍ଡ୍ରି ଦୋକାନ କରିଥିବା ଲକ୍ଷ୍ମଣ ସେଠୀଙ୍କ ଜରିଆରେ ଆଜି 6000 ଟଙ୍କା ଲାଞ୍ଚ ନେଉଥିଲେ ଥାନା ବାବୁ। ତେବେ କୌଣସି ସୂତ୍ରରୁ ଖବର ପାଇ କଟକ ଓ ଢେଙ୍କାନାଳ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ଉ କରିଥିଲେ।
ସେ ନା ଅଇଁଠା ସେଠି।
ନା କଣ? କଣ ପାଇଁ ପଇସା ଦଉଥିଲ?
ସାର୍, ଏ ଯେଉଁ ଇଏ ମୋତେ I sir କହିଲେ, ତୋ ବୋଉ ତୋ ନାଁରେ କେସ୍ କରିଛି, ତୁ ପଇସା ଦେଲେ ମୁଁ ତୋତେ ଏଇଠି ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତୋ ନାଁରେ ଯେଉଁ 307 ଦଫା ଲାଗିଛି କାଟିଦେବି, ଆଉ ତୋତେ ଏଇଠୁ ତୋ କେସ୍ ଫାଇନାଲ୍ କରିଦେବି।
କେତେ ଟଙ୍କା ମାଗୁଥିଲେ? କେବେ ମାଗିଥିଲେ?
20,000 ଟଙ୍କା ମାଗିଥିଲେ। ଡେଟ୍ଟା ଆଜ୍ଞା ଆମର ମନେ ନାହିଁ।
କେତେ ମାସ ତଳେ?
20-25 ଦିନ ଖଣ୍ଡେ ହେବ। ସେଠୁ ମୁଁ କହିଲି ଆଜ୍ଞା।
ଟଙ୍କା ଧରି ଆସିଥିଲେ?
ଆଜ୍ଞା।
ଆଜି ଟଙ୍କା ଧରି ଆସିଥିଲେ ଦେବା ପାଇଁ?
ଆଜ୍ଞା।
କାହାକୁ ଦେଲେ?
ମୁଁ ଆଜି ଆଜ୍ଞା 6000 ଟଙ୍କା ଦେଲି।
କାହାକୁ ଦେଲେ?
ମୁଁ ଦେଲି ତାଙ୍କ ଡ୍ରାଇଭରକୁ।
ଲକ୍ଷ୍ମଣ ସେଠୀ। ନାଇଁ ସାର୍, ସେ ଯେଉଁ ପିଇସା ପୁଅ ମୋତେ ଡାକିକି ଆଣିଲା ଘରୁ। ମୁଁ ସାର୍ଙ୍କ ଲଣ୍ଡ୍ରି କାମ କରେ। ସେଠୁ ମୋତେ କହିଲା, I ସାର୍ଙ୍କୁ ପଇସା ଦେବା ହେଲା କି। ମୁଁ କହିଲି ସାର୍ଙ୍କ କତିରୁ ଚାବି କାଟି ଆଣି ପ୍ୟାଣ୍ଟ ସାର୍ଟ ଥୋଇବାକୁ। ସେଠୁ ପଦାକୁ ଯେତେବେଳେ ଆସିଲି, କହିଲା ସାର୍ କ'ଣ କହିଲେ? ମୁଁ କହିଲି ସାର୍ ଟିକେ ବ୍ୟସ୍ତରେ ଅଛନ୍ତି, ଆଉ ତୁ କ'ଣ କହୁଛୁ? କହିଲା ମୁଁ ବା ସାର୍ଙ୍କୁ ଆଣିଥିଲି ପଇସା ଦେବାକୁ। ସେଠୁ ମୁଁ କହିଲି ତୁ ତୋର ସାଙ୍ଗ ସାଙ୍ଗେ ଯଦି କଥା ହେଇଥାନ୍ତୁ ତୁ ହେଇଥାନ୍ତୁ ନା, ମୁଁ ମୋତେ ଏତେ କଥା କ'ଣ କହୁଛୁ? ସେଠୁ ମୁଁ କହିଲି ଯଦି ତୁ ଆଣିଛୁ, କହିଲା ମୁଁ ଆଣିଛି। ତିନି ଚାରି ଥର ଖଣ୍ଡେ ମୋତେ ବାଧ୍ୟ କରି କହିଲା। କହିଲା ମୁଁ କହିଲି ତୋର ସେ କାଳିଆକୁ ଦେଇଦେଉନୁ, ମୋତେ କାହିଁ କହୁଛୁ ଏତେ କଥା? ସେ ତାର କାଳିଆକୁ ଦେଇଦେଲା ପଇସା। କେତେ ଟଙ୍କା ସାର୍ ସିଏ ଜାଣିଥିବ, ମୁଁ ଜାଣିନି, ମୁଁ ଧରିନି କି ଦେଖିନି।
ତେବେ ଏମାନଙ୍କୁ ଗିରଫ କରିବା ପରେ ଭିଜିଲାନ୍ସ ନିଜ ହେଫାଜତକୁ ନେଇ ପଚରାଉଚରା ପରେ କୋର୍ଟ ଚାଲାଣ କରିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।